ହଳଦୀପଡ଼ିଆ ଯେଉଁ ବସ୍ତି ରାସ୍ତା, ଲକ୍ଷ୍ମୀସାଗର PS ଅଣ୍ଡରରେ, ଭୁବନେଶ୍ୱର ସ୍ପେଶାଲ ଜେଲ୍ ପଛପଟେ ସେ ଯେଉଁ ରାସ୍ତାଟା ଅଛି, ଆମେ ସେଠାରେ ତାକୁ ଛକିଥିଲୁ ଏବଂ ସେଠି ସେ ୱାଗନର ଗାଡ଼ିଟିକୁ ଯେତେବେଳେ ଆମେ ଅଟକେଇଲୁ, ତା ପାଖରୁ 40 ପେଟି ଆସ୍କା ଫଟି ଦେଶୀ ମଦ ଜବତ କଲୁ, ପାଖାପାଖି 1000 ବଟଲ। ଏବଂ ଏ ସଂକ୍ରାନ୍ତରେ ଆମେ 2 ଜଣ ଆସାମୀକୁ ମଧ୍ୟ ଆରେଷ୍ଟ କରିଛୁ, ସେମାନଙ୍କୁ ଫରୱାର୍ଡ଼ କରାଯିବ। ତା ବାଦେ ତାଳଗଡ଼ ଅଞ୍ଚଳ ଯେଉଁଟା ଅଛି ବାଲିଅନ୍ତା, ସେଠି ଗୋଟେ ଆଜବେଷ୍ଟସ୍ ସଟର ଲାଗିଥିବା ଦୋକାନ ଘର ମଧ୍ୟରୁ ବିପୁଳ ପରିମାଣର ମଧ୍ୟ IMFL ପାଖାପାଖି 153 ଲିଟର, 158 ଲିଟର IMFL, 306 litre beer ଏବଂ ଗୋଟେ ଡିପ୍ ଫ୍ରିଜ୍ ଜବତ କରିଛୁ। ସେଥିରେ ଗୋଟେ ଆସାମୀ ଆମର ସଞ୍ଜୟ ଭୋଇ ବୋଲି ଗୋଟେ ଆସାମୀକୁ ଗିରଫ କରିଛୁ। ତା ବାଦେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍, ଏ ଦୁଇଟା କେସ୍ ଆମର ଭୁବନେଶ୍ୱର ରେଞ୍ଜ 1 ଏବଂ ଭୁବନେଶ୍ୱର ଏକ୍ସାଇଜ୍ ଷ୍ଟେସନ 1 କରିଛନ୍ତି। ଏବଂ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଫୁଲେଶ୍ୱର ବସ୍ତି ଅଞ୍ଚଳରେ ଭରତପୁର PS ଅଣ୍ଡରରେ ତାକୁ ସେ ଜାଗାରେ ଗୋଟେ ଅଲ୍ଟୋ କାର୍ଟିକୁ ଡିଟେନ୍ କରିଥିଲେ। ତା ପାଖରୁ 300 ଲିଟର ID liquor, ଯେଉଁଟା ଦେଶୀ ଚୋରା ରନ୍ଧା ମଦ, ତାକୁ ଜବତ କରିଛନ୍ତି।
ରାତି ଅଧରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ଆଉ ଲକ୍ଷାଧିକ ଟଙ୍କାର ଅବକାରୀ ମାଲ ଜବତ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ବାଲିଅନ୍ତା ଆଉ ହଳଦୀପଡ଼ିଆ ବସ୍ତିରେ ବିଭିନ୍ନ ଜାଗାରେ ଚଢ଼ଉ ହେଲା ଆଉ ଏକାଧିକ ଟଙ୍କାର, ଲକ୍ଷାଧିକ ଟଙ୍କାର ମଦ ଜବତ ହୋଇଛି। ଦେଶୀ ମଦ ଆମେ କହିପାରିବା, ବିଦେଶୀ ମଦ କହିପାରିବା। ଲକ୍ଷାଧିକ ଟଙ୍କାର ଦେଶୀ ଆଉ ବିଦେଶୀ ମଦ ଜବତ ହୋଇଥିବା ବେଳେ ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗୋଟେ ଗୋଟେ ଆପଣ ଦେଖିପାରୁଥିବେ କାର୍ଟୁନ, କାର୍ଟୁନ ଉପରେ କାର୍ଟୁନ, କାର୍ଟୁନ ଉପରେ କାର୍ଟୁନ ଇଏ ଥୁଆ ହୋଇଛି ଏବଂ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟର ଦେଖିବାକୁ ଆପଣ ପାଉଛନ୍ତି କି ଅବକାରୀ ବିଭାଗ ପକ୍ଷରୁ ରାତି ଅଧରେ ଯେତେବେଳେ ରେଡ୍ ହୋଇଥିଲା, ସେତେବେଳେ ଆପଣ ଦେଖନ୍ତୁ ଦେଶୀ ମଦ, ଲକ୍ଷ ଲକ୍ଷ ଟଙ୍କା ଦେଶୀ ମଦକୁ ଜବତ କରିଥିଲା ଅବକାରୀ ବିଭାଗ। ଏବଂ ସ୍ୱତନ୍ତ୍ର ଇନଫର୍ମେସନ୍ ଆସିଥିଲା କି ହଳଦୀପଡ଼ିଆ ବସ୍ତି ଆଉ ବାଲିଅନ୍ତାର କିଛି କିଛି ସ୍ଥାନରେ ଚୋରା ମଦ କାରବାର ହେଉଛି ଆଉ ସେଥିରେ ବଡ଼ ଆକାର ଡିଲ୍ ହେଉଛି। ସେହି ସମୟରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲେ। ଆପଣ ଦେଖନ୍ତୁ କାର୍ଟୁନ ଉପରେ କାର୍ଟୁନ ଥୁଆ ହୋଇଛି, ଗୋଟେ ପରେ ଗୋଟେ ସେକ୍ସନ୍ ଥୁଆ ହୋଇଛି। ଆପଣ ଦେଖନ୍ତୁ ଇଏ ହେଉଛି ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କାର ମାଲ ଯାହାକୁ ଜବତ କରିଛି ଅବକାରୀ ବିଭାଗ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଲକ୍ଷାଧିକ ଟଙ୍କାର ମାଲ ଜବତ ହୋଇଥିବା ବେଳେ ଖୋଦ୍ DSP ଅଛନ୍ତି ମୋ ସହିତ ଅବକାରୀ ବିଭାଗର। ସାର୍, ଆପଣ ଜାଣିବାକୁ ଚାହିଁବୁ, ଖାଲି ଗୋଟେ ଲାଇନ୍ ଜାଣିବାକୁ ଚାହିଁବୁ, କେଉଁଭଳି ଭାବେ ଇନଫର୍ମେସନ୍ ଆସିଲା, ରେଡ୍ କେମିତି ହେଲା, କେତେ ଜଣ ଗିରଫ ହେଲେ ସାର୍?
ନାଇଁ, କାଲି ସନ୍ଧ୍ୟାରୁ ଆମ ପାଖରେ ଗୋଟେ ଖବର ଥିଲା, ଗୋଟେ ୱାଗନର କାରରେ ଆସ୍କା ଫୁଟି ମଦ ହଳଦୀ ପଡ଼ିଆକୁ ଆସିବାର ଅଛି ବୋଲି ବାହାର ଜାଗାରୁ। ଆମେ ସେଇ ଅନୁସାରେ ସେ ଖବର ମୁତାବକ ଆମେ ଆମକୁ ଆମର ଟିମ୍ ଗୋଟେ ଗଠନ କରିଥିଲୁ। ସେ ଟିମ୍ ସେ କାର୍ଟିକୁ ଆମର ହଳଦୀ ପଡ଼ିଆ ଯେଉଁ ବସ୍ତି ରାସ୍ତା, ଲକ୍ଷ୍ମୀସାଗର PS ଅଣ୍ଡରରେ, ଭୁବନେଶ୍ୱର ସ୍ପେଶାଲ ଜେଲ୍ ପଛପଟେ ସେ ଯେଉଁ ରାସ୍ତାଟା ଅଛି, ଆମେ ସେଠାରେ ତାକୁ ଛକିଥିଲୁ ଏବଂ ସେଠି ସେ ୱାଗନର ଗାଡ଼ିଟିକୁ ଯେତେବେଳେ ଆମେ ଅଟକେଇଲୁ, ତା ପାଖରୁ 40 ପେଟି ଆସ୍କା ଫଟି ଦେଶୀ ମଦ ଜବତ କଲୁ, ପାଖାପାଖି 1000 ବଟଲ। ଏବଂ ଏ ସଂକ୍ରାନ୍ତରେ ଆମେ 2 ଜଣ ଆସାମୀକୁ ମଧ୍ୟ ଆରେଷ୍ଟ କରିଛୁ, ସେମାନଙ୍କୁ ଫରୱାର୍ଡ଼ କରାଯିବ। ତା ବାଦେ ତାଳଗଡ଼ ଅଞ୍ଚଳ ଯେଉଁଟା ଅଛି ବାଲିଅନ୍ତା, ସେଠି ଗୋଟେ ଆଜବେଷ୍ଟସ୍ ସଟର ଲାଗିଥିବା ଦୋକାନ ଘର ମଧ୍ୟରୁ ବିପୁଳ ପରିମାଣର ମଧ୍ୟ IMFL ପାଖାପାଖି 153 ଲିଟର, 158 ଲିଟର IMFL, 306 litre beer ଏବଂ ଗୋଟେ ଡିପ୍ ଫ୍ରିଜ୍ ଜବତ କରିଛୁ। ସେଥିରେ ଗୋଟେ ଆସାମୀ ଆମର ସଞ୍ଜୟ ଭୋଇ ବୋଲି ଗୋଟେ ଆସାମୀକୁ ଗିରଫ କରିଛୁ। ତା ବାଦେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍, ଏ ଦୁଇଟା କେସ୍ ଆମର ଭୁବନେଶ୍ୱର ରେଞ୍ଜ 1 ଏବଂ ଭୁବନେଶ୍ୱର ଏକ୍ସାଇଜ୍ ଷ୍ଟେସନ 1 କରିଛନ୍ତି। ଏବଂ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଫୁଲେଶ୍ୱର ବସ୍ତି ଅଞ୍ଚଳରେ ଭରତପୁର PS ଅଣ୍ଡରରେ ତାକୁ ସେ ଜାଗାରେ ଗୋଟେ ଅଲ୍ଟୋ କାର୍ଟିକୁ ଡିଟେନ୍ କରିଥିଲେ। ତା ପାଖରୁ 300 ଲିଟର ID liquor, ଯେଉଁଟା ଦେଶୀ ଚୋରା ରନ୍ଧା ମଦ, ତାକୁ ଜବତ କରିଛନ୍ତି ଏବଂ ଗୋଟେ ଆସାମୀ।
ଆଲୋଚନା କରିବା ସାର୍, ହଳଦୀପଡ଼ିଆ ବସ୍ତି, ବାଲିଅନ୍ତା ଆଉ ଇଏ ତମାମ ଅଞ୍ଚଳ ଯେଉଁ ମଦ ଜବତ ହେଲା, କେତେ ଲକ୍ଷାଧିକ ଟଙ୍କାର ଏ ମଦ ଜବତ ହେଇଛି ସାର୍?
ନାଇଁ, ତାର ମୂଲ୍ୟ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିନାହିଁ। ତାକୁ ଆକଳନ କଲା ପରେ ଆମେ କହିପାରିବୁ।
ଆନୁମାନିକ ମୂଲ୍ୟ ସାର୍ କେତେ ହେବ? ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା ହେବ?
ଆନୁମାନିକ ମୂଲ୍ୟ ପ୍ରାୟ ଯେଉଁଟା ଆସ୍କା ଫଟି ଜବତ ହେଇଛି, ପାଖାପାଖି ଆପଣ ଧରି ନିଅନ୍ତୁ 60,000 ଟଙ୍କାର ଆସ୍କା ଫଟି ଜବତ ହେଇଛି।
ତେବେ ସାର୍ କେତେ ଜଣ ଆସାମୀ ଟୋଟାଲ ସାମୂହିକ ଗିରଫ ହେଲେ ସାର୍?
ଆମେ ଆସାମୀ ଗିରଫ କରିଛୁ, 5 ଜଣ ଆସାମୀକୁ ଏଇ ରେଡ଼୍ରେ ଆମେ ଗିରଫ କରିଛୁ। 2ଟି କାର୍ ଜବତ କରିଛୁ, ଗୋଟେ ଅଲ୍ଟୋ କାର୍।
ଚୋରା କାରବାର କରନ୍ତି ନା ଏମାନେ ପୁରା କିଙ୍ଗପିନ୍, ଯେ କି ପୁରା ଏମାନେ ସପ୍ଲାୟର ସାର୍?
ନାଇଁ, ଏଥିରୁ ଆମେ ଦେଖିଛୁ ଜଣେ ହେଉଛି କିଙ୍ଗପିନ୍ ଅଛି ସଞ୍ଜୟ ଭୋଇ ବୋଲି, ଆଉ ବାକି ଅଲ୍ଟୋ କାର୍ରେ ଯେଉଁ ମୟୂରଭଞ୍ଜ ଲୋକ ସିଏ ବି ଗୋଟେ କିଙ୍ଗପିନ୍ ଅଛି। ଅଲ୍ଟୋ କାର୍ ଯେଉଁଟା ଦୋକାନ ଘର ରେଡ଼୍ କରିଥିଲୁ ଏବଂ ଯେଉଁଟା ଇଏ କରିଥିଲୁ ଆମେ କାର୍ ଗୋଟେ ଜବତ କରିଥିଲୁ, ସେ ଦୁଇଟା ଜାଗାରେ ଆମେ ଦୁଇଟି କିଙ୍ଗପିନ୍କୁ ଜବତ କରିଛୁ।
ନିହାତି ଭାବେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଥିବା ବେଳେ ଯେଉଁଭଳି ଭାବେ ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ, 5 ଜଣ ଗିରଫ ହୋଇଛନ୍ତି। ଆଉ ତାଙ୍କ ଭିତରୁ ବଡ଼ କଥା ହେଉଛି ବହୁତ ଲୋକ ଏଥିରେ ଜଡ଼ିତ ଅଛନ୍ତି, ଯେଉଁମାନେ ଏବେ ବି ଫେରାର ଅଛନ୍ତି। ଆଉ ଖୁବ୍ ଶୀଘ୍ର ଏ ତମାମ ଲୋକଙ୍କୁ ଗିରଫ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।